ମାରୁଛୁ ଭାଇ।
ଆବେ କିଏ ମାଇଲା? କାହାକୁ ମାଇଲା?
କିଏ ମାଇଲା? କାହାକୁ ମାଇଲା? ଏ ଭାଇ।
କି ନିଶା!
ଭାଇ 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 ଭାଇ, କାଲି କଣ ମନେ ଅଛି ନା ନାହିଁ?
କଣ କହୁଛୁ? କାଲି କଥା ମୁଁ ଭୁଲିଯିବି? ଆବେ କାଲି ବା ଆମ ଶାନ୍ତି କମିଟି ମିଟିଂ।
ଶାନ୍ତି କମିଟି।
ସବୁ ଟୋକା ଆସି ପହଞ୍ଚିବ ଠିକ ଟାଇମ୍।
ସବୁ ଟୋକା ମିଶିକି ସମସ୍ତେ।
ହଁ।
ଆରେ ମୋର ପା କାଲି ବାର୍ଥଡେ ପରା।
ଏ ସାଙ୍ଗ, ଏ କାଲି ତ ବାର୍ଥଡେ, ମୁଁ ଭୁଲି ଯାଇଛି। ବିଶ୍ୱାସ କର, ସତ କହୁଛି, ମୁଁ ଭୁଲି ଯାଇଛି। ବୁଝିଲୁ? ମୋର ଭୁଲ ହେଇଯାଇଛି, ମୋ ଭୁଲକୁ କ୍ଷମା କରିଦେ। କାଲି ତ ବାର୍ଥଡେ ପାର୍ଟିଟା ମୋ ତରଫରୁ। କୋଉ ହୋଟେଲରେ ପାର୍ଟି ନବୁ କହ।
କୋଉ ହୋଟେଲ? କୋଉ ହୋଟେଲ? Hotel Plaza.
ବେଷ୍ଟ।
ବଢିଆ ହୋଟେଲ।
ହୋଟେଲ ପ୍ଲାଜାରେ ସବୁ ସାଙ୍ଗମାନଙ୍କ ପାଇଁ ଡ୍ରିଙ୍କ୍ସ ଟୋଟାଲ ଫ୍ରି।
ଟୋଟାଲ
ଫ୍ରି। କେତେ ପିଉଛ?
ଏ ଭାଇ ଭାଇ ଭାଇ, ଗୋଟେ କଥା କହିବେ? ଏ, ଗୋଟେ କଥା କହିବି। ତୁ ବଡ ଭାଇଟାକୁ ମାନିବାକୁ ପଡିବ। ଯେତେବେଳେ ଯାହା ବି କରୁଛୁ, ସାଙ୍ଗେ ସାଙ୍ଗେ ସେ ଫୁଲଫିଲ୍ କରିଦଉଛି।
ଏ ସାଙ୍ଗ, ସେ ମୋ ବଡ ଭାଇ ନୁହେଁ, ସେ ମୋ ଭଗବାନ। ମୋ ଭାଇ ମୋ ଜୀବନ, ଆଉ ମୁଁ ମୋ ଭାଇର ଜୀବନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନ, ଭଗବାନ।
ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନ ଭଗବାନ ଭଗବାନ।
ଏ କାନ୍ଦୁଛୁ କାଇଁ?
କାଇଁ, କୋଉଠି କିଏ କାନ୍ଦୁଛି? ଆମେ ନିଶା କରିଲେଣି, ମୋର ପା ସରିଗଲାଣି।
ତୁ
ଭାଇ ଭାଇ, ଆଉ ଗୋଟେ, ଆଉ ଗୋଟେ।
ପେଟ ଫୁଲ କରିଦିଅ।
ପେଟ ଫୁଲ।
ଫୁଲ। ପେଟ ଫୁଲ।
You rascal! ଏ, ମନେ ମନେ କଣ କରୁଛ ଆଁ? ପର ଝିଅକୁ ରାସ୍ତା ଉପରେ ଦେଖି ତାଙ୍କ ସାଙ୍ଗରେ ଏମିତି?
ଏ ସାଙ୍ଗ।
ଭାଇ।
ଏ ଓଡିଆ ହରିଣୀଟା କିଏ କି?
ଏ ଓଡିଆ ହରିଣୀ ନୁହଁ ବେ, ବାଘୁଣୀ।
ବାଘୁଣୀ? କଣ ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ମୁଁ ବି ଯାଉଥିଲି। ରାସ୍ତାରେ ଧକ୍କା ହେଇଗଲା, ତମେ ତଳେ ପଡିଗଲ, ମୁଁ କଣ ଠିଆ ହେଲି? ମୁଁ ବା ହାଉଲେ ହାଉଲେ ବୋଇଲି ଆଉ
ଦେଖୁଛି, ଆଉ ତମେ କେତେ ଭଦ୍ର ସେଇଟା ବି ଜାଣିଛି। ଦିନ ଦ୍ୱିପହରେ ମଦ ପିଇ ଝିଅମାନଙ୍କ ସାଙ୍ଗରେ ଧୋକା ହେବା, ଏଇଟା ତମର ଡେଲି ଡ୍ୟୁଟି।
ଓ ଓ ଓ ଭଦ୍ର ମହିଳା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଭାଇ କି କଣ ଏମିତି କରୁଛୁ?
ଓ ମ୍ୟାଡ଼ାମ, ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ ଲୋକିଆ ପୁଅ ଦେଖିଲେ ଜାଣି ଶୁଣି ଆସି ତା ସାଙ୍ଗରେ ତମେ ଧକ୍କା ହେଇଯିବ, ଆଉ ତାପରେ ପଇସା ଡିମାଣ୍ଡ କରିବ। ଏହା ତ ତମ କାମ। କେତେ ଦରକାର? 5000, 10,000, 15। ଏ ରହ, କହିଦଉଛୁ, ଅଛି କି ନାହିଁ?
ଏବେ ଅଛି, ଅଛି, ଦେଇକି ଅଛି।
ଅଛି, ଅଛି ମ୍ୟାଡ଼ାମ, ଏତିକି ଅଛି ନିଅ, ଆଉ ବାକି ଯାହା ରହିଲା ମୁଁ ଫୋନ ପେ କରିଦେବି।
ଫୋନ ପେ କରିଦେବୁ।
ଓ, ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମର ଟଙ୍କା ତମ ପାଖରେ ରଖ। ଆରେ ଟଙ୍କା ଅଛି ବୋଲି ତମ ଝିଅମାନଙ୍କର ଇଜ୍ଜତ ସହିତ ଖେଳ କରିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ବି ଶିଖେଇ ନାହାନ୍ତି।
ଯାହା କହିବା କଥା ମତେ କହିବୁ, ବାପା ମା ଆଡକୁ ଯିବୁ, କଥାଟା କିଛି ଭଲ ହବନି।
ଥରେ ନୁହଁ, ହଜାର ଥର କହିବି। ତମେ କୋଟିପତି ହେଇପାର, ହେଲେ ତମ ପରିବାର ନିହାତି ଗୋଟେ ଅର୍ଥଲେସ୍ ହେଇଥିବେ।
କଣ କହିଲୁ ଭାଇ? ଏଇ, ତୋ ଭିତରେ ସାର୍, ତୁ ମତେ କହିବୁ, ମୋ ଫ୍ୟାମିଲି କି କହିବୁ? ସେତେବେଳେ ଅଚାନକରେ ତୋ ସାଙ୍ଗରେ ଧୋକା ହେଲି। ଏବେ ଜାଣି ଶୁଣି ତୋ ସାଙ୍ଗରେ ଧୋକା ହେବି, ଦେଖି ମୋର କଣଟା କରିବୁ। ଏଇ, କଣ କରିବୁ? କଣ କରିବୁ କରୁନୁ କହ। ଆରେ କଣ କରିବୁ କରୁନୁ କହ। ଅଭଦ୍ରାମି ଆରମ୍ଭ ହେଲାଣି କୋଉଠି? ଅଭଦ୍ରାମିଟା ଆରମ୍ଭ ହବ ଦେଖି।
ପ୍ଲିଜ ଛାଡ଼ିଦିଅ ମତେ, ମୋର ଇଣ୍ଟରଭ୍ୟୁ ଲେଟ୍ ହଉଛି, ଛାଡ଼ିଦିଅ ମତେ।
ଇଣ୍ଟରଭ୍ୟୁ ଯିବୁ? ଇଣ୍ଟରଭ୍ୟୁ।
ସଫା।
ଇଣ୍ଟରଭ୍ୟୁ ଦବ ଟଙ୍କା କେଇଟା ପାଇଁକା ଗୋଟେ ମୁହଁ ବିକିବା ଲୋକ ମୋ ଫ୍ୟାମିଲି।
ଏସବୁ ଏସବୁ କଣ ହେଇଗଲା? ମୋ ଇଣ୍ଟରଭ୍ୟୁ ପେପର ଚିରିଦେଲ, ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ମ୍ୟାଡାମ। ଓ ମ୍ୟାଡାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି।
ଟୁକୁରା ଟୁକୁରା କରି ଚିରି।
ସାଙ୍ଗ, ମୁଁ ପାରିବିନି।
ପାରିବୁନି କଣ? ପାରି ସାରିଲୁଣି ପୁରା।
ଚିରିଦେବି।
ଚିରିକି ପୁରା ଫୋପାଡ଼ି ଦେଲୁ।
ଚିରି।
ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ? ଭାଇ, କଣ କହିଲୁ?
ଚିରି।
ଭାଇ, ଫ୍ୟାମିଲି ଝିଅ କହିବ।
Hello, hello, police control room.
ଆବେ, ଇଏ କଣ ପୋଲିସକୁ ଫୋନ କଲାଣି?
ଆସୁ ପୋଲିସ। ପୋଲିସ ତ ଆମର କେଞ୍ଚି
ଆସୁ ପୋଲିସ, ପୋଲିସ କଣ ଆମର କେଞ୍ଚିବ? ଆବେ, ବହି ଖାଇବା, ବହି ଖାଇବା। ମନା କରୁଛି ତୋ ସାଙ୍ଗରେ ସାଙ୍ଗ ହେବି ବେ, ହେବି ତୋ ସାଙ୍ଗରେ ସାଙ୍ଗ ହେବି।
ହବନି।
ହେଇଗଲା। ବଡ ଭାଇର କେଡ଼େ ବଡ ନା, ତତେ କେତେ ଲୋକ ଚିହ୍ନିଛନ୍ତି। ତା ଛଡା ଆକୁ କିଏ ଚିହ୍ନିଛି? ତାପରେ ଝିଅ ପିଲାଟା ପୋଲିସ ତାକୁ ସପୋର୍ଟ କରିବ। ଭାଇ, ପଳେଇବା। ହଁ, ପଳେଇବା, ପଳେଇବା।
କୁଆଡ଼େ ଯିବ? ତମ ଦି ଜଣଙ୍କୁ ମୁଁ ଭିଡିଓ ରେକର୍ଡ କରିସାରିଛି। ଯୁଆଡ଼େ ଗଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ଆଉ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦବ। ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଆସି ପହଞ୍ଚିଯିବ।
ମନା କରୁଛି ତୋ ସାଙ୍ଗରେ ସାଙ୍ଗ ହେବି ବେ, ହେବି।
Excuse me, excuse me madam, ଆପଣଙ୍କୁ ଆସୁନାହାନ୍ତି। ରାସ୍ତାରେ ଆପଣ ଯାଉଥିଲେ, ରାସ୍ତାରେ ମୁଁ ବି ଯାଉଥିଲି। ଧକ୍କା ହେଇଗଲା। ଆପଣ ତଳେ ପଡ଼ିଗଲେ, ମୁଁ କଣ ଠିଆ ହେଲି? ମୁଁ ବି ପଡ଼ିଗଲି ନା ନାହିଁ? ମୁଁ ଆପଣଙ୍କୁ ହୁଁ କି ଚୁଁ କିଛି କହିଲି? ମୁଁ ମୋର ଉଠିଲି, ଆପଣ ଆପଣଙ୍କର ଉଠିଲେ। ତାପରେ ଆପଣ ପୋଲିସକୁ ଫୋନ କଲେ। ଆପଣଙ୍କୁ ଲାଗୁଛି କଥାଟା ଭଲ ହେଲା ବୋଲି?
ଓ, ପୋଲିସର ନାଁଟା ଶୁଣି ବଡ ଲୋକିଆଟା ଛାଡିଗଲା।
ମୋର
ଅପେକ୍ଷା କର, ଆଉ କିଛି ସମୟ ପରେ ଥାନା ଗଲେ ନିଶାଟା ବି ଛାଡିଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ ପୋଲିସ ଆସିଲେ ଜଣା ପଡ଼ିବ।
ହଉ ଦେଖିବା ପୋଲିସ
ଆସୁ ପୋଲିସ, ଦେଖାଯିବ। ଭାଇ, ଭାଇ, ଭାଇ।
ସାର୍, ମୁଁ ଆପଣଙ୍କ ପାଖକୁ ଫୋନ କରିଥିଲି ସାର୍। ମୁଁ ଇଣ୍ଟରଭ୍ୟୁ କରିବାକୁ ଯାଉଥିଲି। ଏ ଲୋକଟା ହଠାତ୍ ମୋ ଦେହରେ ଧକ୍କା ହେଲା, ମତେ ବହୁତ ଗାଳି ଗୁଲଜ କଲା। ଦେଖନ୍ତୁ ସାର୍, ମୋ ଇଣ୍ଟରଭ୍ୟୁ ପେପର ବି ଚିରି ଦେଇଛି। ଦେଖନ୍ତୁ ସାର୍।
ଏ ଝିଅ ଯାହା କହୁଛି ସତ କହୁଛି?
ସେ ଝିଅ ଯାହା କହୁଛି ସବୁ କଥା ସତ ସାର୍। ହେଲେ ମୁଁ ତାଙ୍କ ଦେହରେ ନୁହଁ ସାର୍, ସିଏ ଆସି ମୋ ଦେହରେ ଧକ୍କା ହେଇଗଲେ।
ଆଉ
ଆମେ ଦି ଜଣ ସାର୍ ସେଇଠି ତଳେ ପଡ଼ିଗଲୁ। ମୁଁ ମୋର ଆବାଜ ଚାହୁଁଥିଲି, ତାପରେ ମ୍ୟାଡାମ ତାଙ୍କର ଉଠିଲେ। ତାପରେ କଣ ମ୍ୟାଡାମଙ୍କର ଯୋଉ ଗାଳି, ସେ ଗାଳି ସାର୍ କାନ ଶୁଣିବନି।
ମାନେ କାନ ବା ଶୁଣିବନି ସେ ଗାଳି।
ଏ ତୁ ରହ।
ସାର୍, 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 ଏମାନେ ମଦ ବି ପିଇଛନ୍ତି। ଦେଖନ୍ତୁ ସାର୍, ବଟ ହେଇକି ପଡିଛି।
ସାର୍, କାଲି ରାତିରେ ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କସ୍ କରିଥିଲୁ।
ହଁ ସାର୍, ଟିକେ ଟିକେ ସାର୍।
ଏ ତୁ ରହ। ସେଇଠି ଟିକେ ଟିକେ ଡ୍ରିଙ୍କସ୍ କରିଥିଲୁ, ସେଇ ନିଶାଟା ସାର୍ ଦେହରେ ଅଛି। ଆଉ ମ୍ୟାଡାମ ସେଇ କଥାର ସୁଯୋଗ ନେଇ ଆମ ସାଙ୍ଗରେ ଧକ୍କା ହେଇଗଲେ। ଆଉ କଣ ସାର୍, ମୁଁ ତଳେ ପଡ଼ିକି ଉଠି ଦେଖିଲି ମୋ ପକେଟରେ ସାର୍ ମୋ ୱାଲେଟଟା ଆଉ ନାହିଁ। କିଏ ଡିଜିଟାଲ ଚୋର?
No, no, no sir, sir.
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5000 କି 10,000।
ହଁ, 5 10 ହଜାର ଟଙ୍କା ଖଣ୍ଡେ।
ଟିକେ ଦୂର। ସେଥିରେ ହାରାହାରି 5000 କି 10,000 ଖଣ୍ଡେ ଟଙ୍କା ବି ଥିଲା ସାର୍। ମୋ ୱାଲେଟଟା ଯଦି ଖୋଜି ଦିଅନ୍ତି ସାର୍, ମୁଁ କୃତଜ୍ଞତା ହେଇଥାନ୍ତି। ମୋ ୱାଲେଟ।
Sir, sir, ଏମାନେ ମିଛ କହୁଛନ୍ତି, ମିଛ କହୁଛନ୍ତି ସାର୍। ଆପଣଙ୍କୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି। ହେଲେ ସେ ଯାହା କହୁଛନ୍ତି ମୁଁ ସେଟା ଚେକ୍ କରିସାରେ। ତମେ ତାଙ୍କୁ ୱାଲେଟ ଦେଇଛ?
ସାର୍, ଆପଣ ମତେ କଥା କହିପାରୁଛନ୍ତି?
ସାର୍, ଆପଣ ଏ କଥା କହିପାରୁଛନ୍ତି? ଏ ବ୍ୟାଗଟା ଚେକ୍ କରିଦଉନାହାନ୍ତି। ଚୋର କିଏ ସାଧୁ କିଏ ଫଟାଫଟ ଜଣା ପଡିବ। ଭାଇ, କଣ କହିବି?
ଏ ଚୁପ୍!
ତୁ ଟିକେ ରହ।
ଦେଖ, ବ୍ୟାଗଟା ଦେଖ। କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡିଯିବ। ଦେଖାଅ ବ୍ୟାଗଟା।
ସାର୍, ଦେଖନ୍ତୁ ସାର୍, ଦେଖନ୍ତୁ।
ସାର୍, ଏଇ ୱାଲେଟଟା ମୋ ବ୍ୟାଗ ଭିତରେ।
ତାଙ୍କ ୱାଲେଟ ତମ ବ୍ୟାଗରେ ଆସିଲା କେମିତି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ବି ଜାଣିନି। ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି ସାର୍।
କହୁଛୁ କଣ? ମୁଁ କଣ ଚଢି କହିବି ନା?
ନାଇଁ, ଆଉ
ଆଉ ତ ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ ଲୋକିଆ ପୁଅ ଦେଖିଲେ ଜାଣି ଶୁଣି ତା ସାଙ୍ଗରେ ଚୋରିକିନା ଧକ୍କା ହେଇଯିବ। ଆଉ ଚୋର ଦି ପ୍ରକାର, ଗୋଟେ ପଇସା ଡିମାଣ୍ଡ କରିବା ଚୋର, ଆଉ ଗୋଟେ ପକେଟ ମାର ଚୋର। ୟାଙ୍କ ବ୍ରାଣ୍ଡ ଯାହା କହୁଛି, ଇଏ ପକେଟ ମାର ଚୋର ସାର୍, ପରିଷ୍କାର।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତିକା ଝିଅ ନୁହେଁ।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍, ବିଶ୍ୱାସ କରନ୍ତୁ, ଏ ଲୋକଟା କେମିତି
ଭଲରେ ଥାନାକୁ ଯିବ ନା କନଷ୍ଟେବଳ ଡାକିବି? ଚାଲ, କିଛି ଶୁଣିବେନି, ଚୁପଚାପ ଥାନାକୁ ଚାଲ।
ସାର୍, ମୋ କଥା ଟିକେ ଶୁଣନ୍ତୁ। ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଚୁପଚାପ ଥାନାକୁ ଚାଲ।
ସାର୍, ଛାଡ଼ନ୍ତୁ ସାର୍, ଝିଅ ଛୁଆଟା ଥାନା ଗଲେ ବଦନାମ ହେବେ। ମୁଁ ମୋ କମ୍ପ୍ଲେନ୍ ରିଟର୍ନ କରିବି।
Are you sure?
ବର୍ତ୍ତମାନ କଣ୍ଡିସନ।
Condition?
ହଁ, ଭାଇର ଗୋଟେ କଣ୍ଡିସନ ଅଛି, କଣ୍ଡିସନଟା କହିଦେ।
ତୋର ମ୍ୟାଡାମ ତାଙ୍କ ଦି କାନକୁ ଦି ହାତରେ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ। ବାସ୍, ଏତିକି କହିବେ, ଘରକୁ ପଳେଇବେ।
ବାସ୍ ବାସ୍ ବାସ୍।
ବହୁତ ଭଲ ପିଲା ବୋଲି ଦୟା ଦେଖି ଏତିକି କହିଲି। ଚୁପଚାପ ଭୁଲ ମାଗିଦିଅ। ଥାନାକୁ ଗଲେ ମିଛର ବଦନାମ ହବ। ଭୁଲ ମାଗିଦିଅ, ମାଗିଦିଅ, ଭୁଲ ମାଗିଦିଅ।
ଆରେ, ଝିଅ ଛୁଆଟା ଏଇଠି କଥା ଛିଣ୍ଡଉନ, ଥାନାକୁ କାହିଁକି
ନାଇଁ, ଗୋଟେ ଥାନା ଗଲେ ଗୋଟେ ବେଜିତି ହବ, ଗୋଟେ ଭୁଲ ମାଗିବ ପଳେଇବ ଆଉ କଣ।
Come on. Come on. Come on!
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ବାସ୍।
It's okay.
Take it. Be careful.
Sir, ନମସ୍କାର ସାର୍।
ହଁ ମ୍ୟାଡ଼ାମ, ଏଥର ବୁଝିପାରିଲ ପୋଲିସ ଡାକିବାଟା କାହାକୁ ମହଙ୍ଗା ପଡ଼ିଲା? ହଁ, ମତେ ତ ଲାଗୁଛି ଏ ଘଟଣା ତମ ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇ ରହିଗଲା। ଆଉ ମୋ ନାଁଟା ଗୋଟେ କଥା ମନେ ଥାଇ ଯେମିତି, ମୋ ନାଁ ଅରମାନ ରାୟ ସରା। ଅରମାନ ରାୟ ସରା।
ଓରେ ବାବା,
ନାମଟା କି ବୁଢା ହେଲା।
ଅରମାନ ରାୟ ସରାୟ। ମାଛଟା ଆପେ ଆପେ ଆସି ବନିଶୀରେ ଲାଗିଗଲା। ଆରେ ଆରେ, କାନ୍ଦନି କାନ୍ଦନି, ଏମିତି କାନ୍ଦନି। ଏମିତି କାନ୍ଦିଲେ ରାସ୍ତାରେ ତମ କାନ୍ଦ କେହି ଶୁଣିବେନି। ଆରେ, ବଡ଼ଲୋକର ପୁଅ ବୋଲି ରାସ୍ତାଘାଟରେ ଝିଅମାନଙ୍କୁ ଏମିତି ଅପମାନ ଦବ?
ଅତି ଦାରୁଣ।
ଶୁଣ, ସିଏ ଯେମିତି ତୁମ ଅପମାନ ଦେଇଛି, ତମେ ତାକୁ ସେମିତି ଲଙ୍ଗଳା କରିଦିଅ। ତା ପରିବାର ଜଣ ଜଣ କରି ରାସ୍ତା ଉପରୁ ଟାଣି ଆଣ। ସେମାନେ ଯେମିତି ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବେ ନାହିଁ।
କିନ୍ତୁ ସାର୍, ମୁଁ କଣ କରିପାରିବି?
ରାସ୍ତାଟା ମୁଁ ବତେଇ ଦଉଛି, ଶୁଣ।